ଆଳୁ ପୋଟଳ ବୁଟ ଗୋଟେ ନୂଆ ରେସିପି। କେବେ ଟ୍ରାଏ କରିଛନ୍ତି? ଆଜି ଟ୍ରାଏ କରିବା।
ଏ ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ବ୍ଲଗ୍ରେ କ'ଣ ଅଛି ଦେଖିନେବା।
ଆପଣ ଯେମିତିକି ଜାଣିଛନ୍ତି, ମୋର ସବୁ ରେସିପି ଗୁଡ଼ା ବିନା ପିଆଜ ରସୁଣ ଥାଏ। ତ ବିନା ପିଆଜ ରସୁଣରେ ଆଜି ଆଉ ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଯେଉଁଟାକି ପୋଟଳ ଆଉ ବୁଟକୁ ନେଇକି। ସେଇଟା କେମିତି କ'ଣ ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିବା। ତ ତାର ତ ମେନ୍ ଇନଗ୍ରେଡ଼ିଏଣ୍ଟ ରହିବ ପୋଟଳ, ଆଳୁ ଆଉ ଏଇ ବୁଟ। ବୁଟ ମୁଁ ରାତିରେ ଭିଜେଇ ନେଇଥିଲି। ମୁଁ ଅଳ୍ପ ଆମାଉଣ୍ଟରେ ବନାଉଛି ବୋଲିକି ଅଳ୍ପ ଭିଜେଇଥିଲି, ହାତର ମୁଠାଏ ମୁଠାଏ ଭିଜେଇଥିଲି ତାକୁ। ସେ ଫୁଲିକି ଏତିକି ହେଇଯାଇଛି। ବର୍ତ୍ତମାନ ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଯେମିତିକି ଆମର ଏଇଟା କେମିତି ଗ୍ରାଇଣ୍ଡ କରିନେବି, କିଛି ନାହିଁ, ଗୋଟେ ଲଙ୍କା ଦେବି, କଞ୍ଚା ଲଙ୍କା କହିବାକୁ ଭୁଲିଯାଇଛି। ତ ଗୋଟେ କଞ୍ଚା ଲଙ୍କା ଦେବି ଟିକେ। ଆପଣ ଯଦି ପସନ୍ଦ ନାହିଁ ତ ଆପଣ ସ୍କିପ୍ କରିପାରନ୍ତି। ତ ପେଷ୍ଟ ତା ଦେହରେ ଟିକେ ଲୁଣ ବି ଦେଇଦେବି, ବାସ୍ ଦୁଇଟା ଜିରା, ଏତିକି ଦେଇକି ତାକୁ ପେଷ୍ଟ ବନେଇ ନେବି। ଏତିକି ହେଇସାରିଲା ପରେ ବର୍ତ୍ତମାନ ଅଲଗା ମସଲା ଗୁଡ଼ା ଯାହା ଦରକାର ଏକୁ ସାଇଡ଼୍ କରିଦେଲି। ବର୍ତ୍ତମାନ ଏକୁ ପେଷ୍ଟ କରିନେବି। ପାଣି ପତଳା କରିବେନି, ଯେମିତି ପକୁଡ଼ି ବନାନ୍ତି ସେଇଭଳିଆ ଏକୁ ଦରଦରା କରି ଖଦରା ଖଦରା ଟିକେ ପେଷ୍ଟ କରିନେବା। ତାପରେ ତା ଆଳୁ ପୋଟଳ କାଟି ନିଆଯିବ। ବର୍ତ୍ତମାନ ମୋତେ ବାଟିବା ପାଇଁ ମୁଁ ଏତିକି ଜିନିଷ ୟୁଜ୍ କରିବି, ଯେଉଁଟାକି ଆମର ଧଣିଆ, ଆମର ଲବଙ୍ଗ, ଗୋଲମରିଚ, ଏଇଟା ଡାଲଚିନି, ଗୁଜୁରାତି, ଅଦା ଖଣ୍ଡେ ଦରକାର ହେବ, ଟମାଟର। ଟମାଟର ଯେତେ ଆମାଉଣ୍ଟ ବଢ଼େଇବେ ସେତେ ତରକାରୀ ମୋଟା ହେବ। ମୁଁ ଦୁଇଟା ନେଇଛି। ତ ମୋତେ ତରକାରୀ ଟିକେ ମୋଟା ପସନ୍ଦ ବୋଲି ମୁଁ ଟମାଟର ବେଶୀ ୟୁଜ୍ କରେ। ତ ମୋ ପାଖରେ ଆଜି ଆଭେଲେବୁଲ୍ ରହିଛି ନଡ଼ିଆ, କାଜୁ ଆଉ ଚାରୁମଗଜ। ଆପଣ ୟା ଭିତରୁ ଗୋଟିଏ କେଉଁଟା ବି ୟୁଜ୍ କଲେ ଚଳିବ। ତ ଆଉ ଗୋଟେ ଏଇଠି ଗୋଟେ ଟିପ୍ ଆପଣଙ୍କୁ କହିବି। ନଡ଼ିଆ ଦେଖନ୍ତୁ, ମୁଁ 8ରୁ 10 ଦିନ ହେଇଗଲାଣି, ମୋର କିଛି ହେଇନି। ଆପଣ ଭାବୁଥିବେ ଇଏ କେମିତି ରଖିଛି, ଫ୍ରିଜ୍ରେ ରଖିଲେ ତ ନୀଳ ହେଇଯାଏ। ନାଇଁ, ମୁଁ ଏଇଟା ଫ୍ରିଜରରେ ହିଁ ରଖେ। ତ କାରଣ ମୋର ଏଇଟା ୟୁଜ୍ରେ ଆସୁନି, ତ ଏଇଟା ଜରିରେ ପୂରେଇ ଦେଇକି ଡିପ୍ ଫ୍ରିଜର୍ ଯେଉଁଟା ରହୁଛି, ଏଇଟା ଏମିତି ରଖିବେ, ଯେମିତିକି ନଡ଼ିଆ ଆପଣ ସାଙ୍ଗେ ସାଙ୍ଗେ ବାଡ଼େଇଛନ୍ତି, ସାଙ୍ଗେ ସାଙ୍ଗେ କିଛି ହେବନି। ଏମିତି ମୁଁ ୟୁଜ୍ କରୁଛି, କାରଣ ମୋର ସବୁବେଳେ ଆମର ସାଧା ମସଲାରେ ଏଇଟା ଦରକାର।
ଜାଣିଛନ୍ତି, ସାଧା ରୋଷେଇରେ ବେସିକାଲି ଚାରମଗଜ, କାଜୁ, ନଡ଼ିଆ ଏ ତିନିଟା ବେଶୀ ଦରକାର ହୁଏ। ତ ମୋ ପାଖରେ ଯେତେବେଳେ ନଡ଼ିଆ ଆସେ, ମୁଁ ଏଇ ପ୍ରୋସେସ୍ରେ ରଖିଦିଏ 8-10 ଦିନ, କାରଣ ପିଠା ବେଶୀ ହେଇପାରେନି ଯେହେତୁ ସବଜି ଗୁଡ଼ାରେ ମୁଁ ୟୁଜ୍ କରେ, ସେଥିପାଇଁ ତାକୁ ଡିପ୍ ଫ୍ରିଜରରେ ରଖେ। ଏମିତି 15 ଦିନ 20 ଦିନ କିଛି ବି ହେବନି। ଆପଣ ରଖନ୍ତୁ ଆଉ ଆପଣଙ୍କର ଅନୁଭବଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।
ବର୍ତ୍ତମାନ ଆମକୁ ଏଇଗୁଡ଼ା ସବୁ ଗୁଣ୍ଡ ମସଲାରେ ଦରକାର ହେବ, ଯେମିତିକି ତେଲ ତ କୁକିଂ ଅଏଲ୍ଟା ମଷ୍ଟ, ତା ସାଙ୍ଗରେ ଆମର ଏଇଟା ଗରମ ମସଲାଟା, ଜିରା, ହଳଦୀ, ଲଙ୍କାଗୁଣ୍ଡ, ଏଇଟା ଆମର କରି ପାଉଡ଼ର, ଏଇଟା ନୋ ଅନିଅନ୍ ଗାର୍ଲିକ୍ର ଏଭରେଷ୍ଟ କରି ପାଉଡ଼ର ମୁଁ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହେଙ୍ଗୁ, କଞ୍ଚା ଲଙ୍କା ଯେହେତୁ ବଟା ହେଇଛି, କଞ୍ଚା ଲଙ୍କାଟା ଖାଲି ଫଟେଇକି ଦେବି ଫ୍ଲେଭର୍ ପାଇଁ। ଏଇଟା ତେଜପତ୍ର। ଏତିକି ମୁଁ ନେଇ ବନେଇବି ଆମର ପୋଟଳ ଆଳୁ ଆମର ବୁଟର ଗୋଟେ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିନେବା। ପୋଟଳ ଆଳୁକୁ ନର୍ମାଲି ଯେମିତି କାଟିକି ଭାଜି ନିଅନ୍ତି, ସେମିତି ପ୍ରଥମେ ଭାଜି ନେବା। ତାପରେ ଏଇଟା ମୁଁ ପେଷ୍ଟ କରିନେଇଛି। ଏଠି ଟିକେ ଆଉ ହଳଦୀ ପଡ଼ିବ, ଗୋଟେ ପିଞ୍ଚ ଆମର ଖାଇବା ସୋଡ଼ା ପଡ଼ିବ, ଦେଇକି ଛାଣି ନେବା। ତେଲ ଗରମ ହେଇଗଲା, ପ୍ରଥମେ ଆଳୁଟା ଭାଜି ନେବା, କାରଣ ଆଳୁ ବେଶୀ ତେଲ ଆବଜର୍ଭ କରେନି। ସେଇଥିରେ ପୋଟଳ ଭାଜିଦେଲେ ହେଇଯିବ। ଆଳୁଟାକୁ ଟିକେ ଗୋଲ୍ଡେନ୍ କରିକି ଭାଜି ନେବା। ଏପଟରେ ପୋଟଳ ଆଳୁ ଭାଜି ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଭାଜିବି। ଆପଣ ଏଇ ସେମ୍ କଡ଼ରେ ପୋଟଳ ଆଳୁ ଭାଜିବେ, ଆଉ ଯଦି ଏକ୍ସଟ୍ରା ତେଲ ନେଇଛନ୍ତି ଭାଜିବା ପାଇଁ, ସେଇଥିରେ ହିଁ ମସଲା କଷି ହେଇଯିବ, ଆଉ ତେଲ ବି ଆବଶ୍ୟକତା ହେବନି। ତ ଏପଟରେ ବି ତେଲ ଗରମ ହେବା ପାଇଁ ରଖିଦେଇଛି। ଏଇଟା ଆମେ ବାଟି ନେଇଛନ୍ତି ଆମର ବୁଟଟାକୁ। ବର୍ତ୍ତମାନ ମୁଁ ଯେମିତିକି କହିଥିଲି, ତା ଦେହରେ ସବୁ ପଡ଼ିଯାଇଛି। ବର୍ତ୍ତମାନ ଟିକେ ହେଲେ ହଳଦୀ ଟିକେ ପଡ଼ିବ, ଅଳ୍ପ ଟିକେ ହଳଦୀ ଆଉ ଗୋଟେ ପିଞ୍ଚ ଆମର ଖାଇବା ସୋଡ଼ା ଦେଉଛି। ଆପଣ ଯଦି ବେଶୀ ସଫ୍ଟ ଦରକାର ନାହିଁ, ଖାଲି ବି ସେମିତି କରିବେ। ମୁଁ ଆଗରୁ କରିଛି, ସେ ବି ସଫ୍ଟ ହୁଏ। ଯାଉଛି ଯାଉଛି, ମିକ୍ସ କରିନେବା। ତାକୁ ଭଲ ଭାବରେ ମିକ୍ସ କରି ଯେମିତି ପକୁଡ଼ି ବନାନ୍ତି, ପୁରା ସେଇଭଳିଆ ଟାଇପ୍ର ପକୁଡ଼ିଟା ବନେଇ ନେବା, ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା କଲର୍ କରିକି। ବର୍ତ୍ତମାନ ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ କରି ଛାଣି ନେଉଛି। ଆପଣଙ୍କୁ ଯେତିକି ବଡ଼ ସାଇଜ୍ ପସନ୍ଦ, ସେତିକି ବଡ଼ ସାଇଜ୍ କରନ୍ତୁ। ପକୁଡ଼ି ଦେଲା ସମୟରେ ଫ୍ଲେମ୍ଟାକୁ ଟିକେ ଲୋ ରଖିଥିବେ, ନହେଲେ ଯଦି ହାଇ ରଖିବେ ତାହେଲେ ସେ ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ତ ଲୋ ଫ୍ଲେମ୍ରେ ହିଁ ୟାକୁ ଦେଇଦେବେ। ତ ଏଇଭଳି ଭାବରେ ଗୋଲ୍ଡେନ୍ କରି ଛାଣି ନେବା। ବାସ୍, ମୋତେ ଏତିକି ହିଁ ଗୋଲ୍ଡେନ୍ କଲର୍ ଦରକାର, ଆଉ ଜାଦା ନୁହେଁ। ଏଇଭଳି ଭାବରେ ସବୁ ଛାଣି ନେବା। ଛାଣିକି ଟିସୁ ପେପରରେ କାଢ଼ି ନେବା, ଏକ୍ସଟ୍ରା ଅଏଲ୍ ଗୁଡ଼ା ଆବଜର୍ଭ ହେଇଯିବ। ଏଇଭଳି ଭାବରେ ସବୁଗୁଡ଼ା ଛାଣି ନେବା। ଏପଟରେ ଆମର ମୁଁ ଆଳୁ କାଢ଼ି ସାରିଲିଣି, ପୋଟଳଟା ଆଉ ଟିକେ ଭାଜି ହେବ।
ଏଇଟା ମୁଁ ଥରେ ତାକୁ ଖୋଲିକି ଦେଖେଇଦେଲି, ଆଉ ଥରେ ଖୋଲିକି ପକେଇଛି। ଆପଣଙ୍କୁ କହିଦେଉଛି କି ଯେତେବେଳେ ଆମେ ଦେବା ସେତେବେଳେ କରିଦେବା ଆମେ ଲୋ ଫ୍ଲେମ୍। ଯେତେବେଳେ ଇଏ ଥରେ ପକେଇ ସାରିଲା ପରେ ବର୍ତ୍ତମାନ ଏକ୍ସଟ୍ରା ତେଲ ନ ପିଇବା ପାଇଁ ଏଟାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଏଭଳିଆ କଲର୍ ଯାଏଁ ଫ୍ରାଏ କରିନେବା। ଏକଦମ ସ୍ଲୋ ସ୍ଲୋ ଫ୍ଲେମ୍ ହେଲେ ଏ ଏକ୍ସଟ୍ରା ତେଲ ଆବଜର୍ଭ କରିନିଏ, ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗୋଲ୍ଡେନ୍ କରି ଛାଣିନେବା।
ଭାଜି ହେଇଗଲା। ଏଥିରେ ଏକ୍ସଟ୍ରା ତେଲ ବି ବଞ୍ଚିଛି। ମୁଁ ଆଉ ଟିକେ ଅଳ୍ପ ତେଲ ଦେଇ, ଏତିକି ତେଲ ଦେଇ ବର୍ତ୍ତମାନ ମସଲା ଫ୍ରାଏ କରିନେବି।
ବର୍ତ୍ତମାନ ମୁଁ ତେଜପତ୍ରଟା ଆଗେ ଦେଇଦେଲି। ତାପରେ ଆମର ତେଲ ଅଲରେଡ଼ି ଗରମ ଅଛି, ଜିରା ଦେଇଦେବା। ସିମ୍ କରିକି ମସଲାଟା ଫ୍ରାଏ କରିବେ। ହେଙ୍ଗୁ ଦେଇଦେବା। ମୁଁ ଜାଣିଛି, ଆପଣ ଜାଣିଛନ୍ତି କି ମୁଁ ସବୁବେଳେ କ'ଣ ୟୁଜ୍ କରେ, ହଳଦୀ ୟୁଜ୍ କରେ, କାରଣ ମସଲା ଏ ସମୟରେ ହଳଦୀଟା ଦେଇଦେବା ଦ୍ୱାରା ମସଲା ବେଶୀ ଛିଟକା ଫିଟକା ମାରେନି, ବେଶୀ ଅଳ୍ପ ଛିଟକା ମାରେ। ତ ବର୍ତ୍ତମାନ ଏଇଟା କାଶ୍ମୀରୀ ଚିଲି ପାଉଡ଼ର, କାରଣ ମୁଁ କରି ପାଉଡ଼ର ଦେଉଛି, କରି ପାଉଡ଼ର ଅଲରେଡ଼ି ରାଗ ଥାଏ। ଏଇଟା କାଶ୍ମୀରୀ ଚିଲି ପାଉଡ଼ର ଟିକେ ଜଷ୍ଟ କଲର୍ ପାଇଁ। ବର୍ତ୍ତମାନ ଆମେ ଦେଇଦେବା ଏଇଟା କରି ପାଉଡ଼ର। ବର୍ତ୍ତମାନ କିଛି ସେକେଣ୍ଡ ପାଇଁ ଇଏ ଟିକେ ଫ୍ରାଏ ହେଇଗଲା। ବର୍ତ୍ତମାନ ଦେଇଦେବା ଆମର ବଟା ମସଲା। ବର୍ତ୍ତମାନ ଆଜି ବଟା ମସଲା ଅଲଗା ବାଟିଥିଲି ସବୁଗୁଡ଼ା, ଆଉ କାଜୁ ଆଉ ଚାରମଗଜ ଏଗୁଡ଼ା ସବୁ ଅଲଗା ବାଟିଛି। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ ତ ଏକା ସାଙ୍ଗରେ ବାଟିଦିଅନ୍ତୁ। ମୋ ପାଖରେ ଟାଇମ୍ ଅଛି, ସେଥିପାଇଁ ମୁଁ ଅଲଗା ଅଲଗା ବାଟିଛି, ଅଲଗା ଅଲଗା ଦେବି। ତ ଏଇଠୁ ବର୍ତ୍ତମାନ ମୁଁ ଯେତିକି ଦରକାର ହେବ ତରକାରୀରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆପଣ ଜାଣିଛନ୍ତି ମୁଁ ସାଧା ସବଜିରେ ମୋର ସବୁଥିରେ ଟିକେ ଚିନି ପକାଏ। ଆପଣଙ୍କୁ ଯଦି ଚିନି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରନ୍ତି, କାରଣ ଆମର ଟିକେ ସାଧା ବୋଲିକି ଆମକୁ ଟିକେ ଚିନି ପସନ୍ଦ, ସେଥିପାଇଁ ଚିନି। ବର୍ତ୍ତମାନ ୟାକୁ ପୁରା ଭଲ ଭାବରେ ମସଲା ଅଏଲ୍ ସେପାରେଟ୍ ହେଲା ଯାଏଁ ଫ୍ରାଏ କରିନେବା। ଘୋଡ଼େଇକି ମସଲାଟା ଫ୍ରାଏ କରିନେବା ଭଲ ଭାବରେ।
ଦେଖନ୍ତୁ, ତେଲ ସେପାରେଟ୍ ହେଇଗଲାଣି ଆମର। ବର୍ତ୍ତମାନ ଟିକେ ଗରମ ମସଲା ଦେଇଦେଲି। ଆଉ ବର୍ତ୍ତମାନ ଆମର ଯେଉଁ ବାଟି ରଖିଥିବା କାଜୁ, ନଡ଼ିଆ ଆଉ ଚାରମଗଜର ପେଷ୍ଟଟା ଦେଇଦେବା। ବର୍ତ୍ତମାନ ଏଇଟା କିଛି ସେକେଣ୍ଡ ପାଇଁ ଆଉ ଫ୍ରାଏ କରିନେବା, ଜାଦା ନାହିଁ, କିଛି ସେକେଣ୍ଡ ପାଇଁ। ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ଆମର ହେଇଗଲା କାଜୁ ଗୁଡ଼ା ଫ୍ରାଏ, କାଜୁ ହେରିକା ଯେଉଁ ଦେଇଥିଲେ ଫ୍ରାଏ ହେଇଗଲା। ବର୍ତ୍ତମାନ ଏହାକୁ ଭଜା ଆଳୁ ପୋଟଳ ଦେଇଦେବା। ଲିପୁନ ସେପଟେ ମସ୍ତି କରୁଛି, କିନ୍ତୁ ମୁଁ ଆପଣଙ୍କ ରୋଷେଇ ଦେଖୁଛି ତ ଏଟ୍ ଏ ଟାଇମ୍ ଦେଖେଇ ଦେଉଛି, ଆଉ ସିଆଡ଼େ ମସ୍ତି ଦେଖାଉନି। ତାକୁ କିଛି ସମୟ ଏମିତି ଟିକେ ଫ୍ରାଏ କରିନେବା। ଏଇ ସବଜିଟା ଆମର ଟିକେ ଗ୍ରେଭି ଗ୍ରେଭି ଟାଇପ୍ର ବେଶୀ ଭଲ ଲାଗେ, କିନ୍ତୁ ମୁଁ ଆଜି ଟିକେ ପତଳା ବନାଉଛି। ଭାତ ରୁଟି ଉଭୟରେ ଖିଆଯିବ, ତେଣୁକରି ଟିକେ ପତଳା ବନେଇବି। ତାକୁ ଟିକେ ଫ୍ରାଏ ହେବାକୁ ଦେବା।
ବର୍ତ୍ତମାନ କିଛି ସମୟ ଫ୍ରାଏ ହେଇଗଲା। ଦେଖନ୍ତୁ, ଅଏଲଟା ଉପରକୁ ଆସିଗଲାଣି। ଏ କିଛି ସମୟ ଫ୍ରାଏ ହେଇଗଲା, ମୁଁ ତେଣୁକରି ଗରମ କରି ରଖିଛି ପାଣି ଦେଇଦେଉଛି। ଆପଣ ଯେତିକି ପତଳା ଆପଣ ପସନ୍ଦ, ଆପଣ ସେତିକି ପାଣି ଦିଅନ୍ତୁ। ମୁଁ ବର୍ତ୍ତମାନ ସେ ବରା ପକେଇଲେ ସେ ସବୁ ଏକ୍ସଟ୍ରା ଆବଜର୍ଭ କରି ନେଇଯିବ। ଏଇଟା ବର୍ତ୍ତମାନ କିଛି ସମୟ ଫୁଟି ସାରିଲା ପରେ ଯାଇ ଦେବା, ଏବେ ଦେବାନି। ବର୍ତ୍ତମାନ ଏଇଟା ଟିକେ ଫୁଟିଯାଉ, କାରଣ ଆଳୁ ଆଉ ଇଏ ଆମର ପୋଟଳ ଭଲ ଭାବରେ ଫ୍ରାଏ ହେଇଯାଇଛି। ପାଣିଟା ମୁଁ ଅଧିକ ଏଇଥିପାଇଁ ଦେଲି, କାରଣ ମୋତେ ପତଳା ପସନ୍ଦ, ପ୍ଲସ୍ ତା ସାଙ୍ଗରେ ଆମର ସେ ବୁଟର ବରାଟା ପାଣି ଆବଜର୍ଭ କରିନେବ। ଆପଣଙ୍କୁ ବେଶୀ ପତଳା ଦେଖାଉଥିବ, କିନ୍ତୁ ପରେ ଦେଖିବେ ଏଇଟା କେମିତି ଆବଜର୍ଭ କରିନେଇଯିବ ସବୁ ଏ ବରା ଗୁଡ଼ାକ। ତ ଇଏ କିଛି ସମୟ ଫୁଟୁ, ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ।
ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଲାଣି। କଞ୍ଚା ଲଙ୍କାଟା ମୁଁ ଫଟେଇକି ରଖିଛି, ପକେଇ ଦେଉଛି। ଆପଣ ଚାହିଁଲେ ବି ଯଦି ବେଶୀ ରାଗ ପସନ୍ଦ, ମସଲା ଫ୍ରାଏ କଲାବେଳେ ଦେବେ। ମୋତେ ରାଗ ପସନ୍ଦ ନୁହେଁ, ସେଥିପାଇଁ ଏଇଟା ଖାଲି ଫ୍ଲେଭର୍ ପାଇଁ ଦେଇଦେଲି। ବର୍ତ୍ତମାନ ଇଏ ବହୁତ ବରା କରି ନେଇଛି ମୁଁ, ତେଣୁକରି ଏତେ ଗୁଡ଼ା ବରା ମୋତେ ଦେବାର ନାହିଁ। ମୋତେ ଯେତିକି ପସନ୍ଦ ମୁଁ ଦେଉଛି, ପୁଣି ଥରେ ଆଉ ୟୁଜ୍ କରିହେବ, ତାକୁ ରଖିନେବି। ଏମିତି ବି ଖାଲି ଖାଇଲେ ଭଲ ଲାଗେ। ତ ମୋତେ ଯେତିକି ପସନ୍ଦ ମୁଁ ସେତିକି ବରା ଦେଉଛି। ବେଶୀ ବରା ଦେଲେ ଖାଲି ବରା ଭଳିଆ ଲାଗିବ, ଭଲ ଲାଗିବନି। ତ ବରା ଯେତିକି ପସନ୍ଦ ଆପଣ ସେତିକି ଦିଅନ୍ତୁ। ମୋତେ ଯେତିକି ପସନ୍ଦ ମୁଁ ସେତିକି ଦେଇଦେଉଛି। ଏତିକି ବରା ଦେଇଦେଲି। ଆଉ ଯେଉଁ ଆପଣ ଭାବୁଥିବେ ବଞ୍ଚେଇ ନେଲେ, ଇଏ ଖାଲି ଖାଲି ବି ଖାଇହେବ। ଆଉ ଥରେ ବି ଆପଣ ସବଜି ବନେଇଲେ ୟାକୁ ଫ୍ରିଜ୍ରେ ରଖିଦେବେ ଏୟାର ଟାଇଟ୍ କଣ୍ଟେନରରେ, 2-3 ଦିନ ପରେ ବି ଆପଣ ତରକାରୀ ୟୁଜ୍ କରନ୍ତୁ, କିଛି ହେବନି। ମୁଁ କରିଛି ଆଗରୁ, ତ ମୋ ଏକ୍ସପିରିଏନ୍ସରୁ ଆପଣଙ୍କୁ ଏଇଟା କହୁଛି। ବର୍ତ୍ତମାନ ଏଟାକୁ 2-3 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ତରକାରୀ ଡନ୍। ଆପଣ ଯଦି ପସନ୍ଦ କରନ୍ତି, ଧନିଆ ପତ୍ର ହେଇସାରିଲା ପରେ ଦେବେ। ମୁଁ ଟିକେ ବିଜି ଅଛି ବର୍ତ୍ତମାନ। ଦେଖନ୍ତୁ, ମୋ ତାୱା ତାତିଗଲାଣି, ରୁଟି କରିବି। ତ ଏଇଟା ଏମିତି 2-3 ଦିନ, ଦୁଇ ତିନି, ସରି, 2-3 ମିନିଟ୍ ଏମିତି ଫୁଟିଗଲା ପରେ ତାପରେ ଆପଣ ଧନିଆ ପତ୍ର ଦେଇ ବନ୍ଦ କରିନେବେ ଆଉ ସର୍ଭ କରିବେ ଗରମା ଗରମ ଆମର ଆଳୁ ବୁଟ ବରାର ସବଜି। ଆଜି ସକାଳୁ ଏତେ ବିଜି ଯେ ମୁଁ ଏପର୍ଯ୍ୟନ୍ତ ମୋ ଜଳଖିଆ ଖାଇନି, ଲିପୁନ ବି ଖାଇନି। ଉଠିକି ଖାଲି କାନ୍ଦୁଛି, କାରଣ ତା ଦେହ ଭଲ ନଥିଲା, ତାକୁ ଭଲ ଲାଗୁନି, ତ ସେ କାନ୍ଦୁଛି। ହଁ, ତ ବର୍ତ୍ତମାନ ଯାଉଛୁ, ତାକୁ ଟିକେ କ'ଣ ଖୋଇଦେବି, ମୁଁ ବି ଖାଇବି। ପାପୁନ ସ୍କୁଲ ଯିବ, କାରଣ ତାର ଯାଇକି ଭ୍ୟାନ୍ ପଳେଇ ଆସିବ, ସେକେଣ୍ଡ ସିଫ୍ଟ ନା, 12ଟା 1 ବେଳକୁ ଭ୍ୟାନ୍ ଆସିବ, ସେ ଯିବ, ପୁଣି ଆସୁ ଆସୁ ତାର ରାତି ହେବ। ତ ତେଣୁକରି ଯାଉଛି। ଆମର ଟିକେ ଆଜି ବିଜି ସିଡ୍ୟୁଲ୍, ସେଥିପାଇଁ ଭସା ଭସା ଆଜି ରୋଷେଇ ଆପଣଙ୍କୁ ଦେଖେଇଦେଲି। ଆପଣ କିଛି ମାଇଣ୍ଡ କରିବେନି ବୋଲି ମୋର ଆଶା, କାରଣ ଯେମିତି ଯାହା ମୋ ଲାଇଫ୍ରେ ଚାଲୁଛି ମୁଁ ଆପଣଙ୍କୁ ସେୟା ସେୟାର କରୁଛି। କିଛି ସେଥିରେ ମିଲାବଟ ନାହିଁ, ନ୍ୟାଚୁରାଲ୍ ଜିନିଷ ନ୍ୟାଚୁରାଲ୍ ୱେରେ ହିଁ ଆସିବ। ହୁଏତ ଆପଣଙ୍କୁ ବୋରିଂ ଲାଗିପାରେ, ସେଥିପାଇଁ ସରି। ମୁଁ କହିଥିଲି ରଜ ପରେ ଲାଇଫ୍ଟା ପୁରା ବିଜି ହେଇଯିବ। ସତରେ ବହୁତ ବିଜି କି ମତଲବ କି ଖାଇବା ଆଜି ମୋର 11ଟା ପାଖାପାଖି ହେଇଗଲା। ମୁଁ ଏତେ ଡେରିରେ କେବେ ଖାଇନି, କାରଣ ପାପୁନ ଆଜି ସ୍କୁଲ ଯିବ ନା, ସେଥିପାଇଁ ତାର ସବୁ ଜିନିଷ ସିଏ ତ ନିଜେ ରେଡ଼ି କରିବନି। ଏଇଟା କହି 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 ଥକିଗଲେ ବି ସେ ରେଡ଼ି କରିବନି। ତ ଏବେ ତାକୁ ସ୍କୁଲ ନେଇକି ଯିବାର ଟାଇମ୍ ପାଖାପାଖି ହେଇଗଲାଣି, ତ ତାକୁ ରେଡ଼ି କରିବା ପାଇଁ ମୁଁ ନେଇକି ଯାଉଛି। ସେ ଏବେ ଏଇଠି ରେଡ଼ି ହେବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ନମସ୍କାର, ହଁ, ସେ ମୋତେ ନମସ୍କାର କରି ବାହାରୁଛି ଯିବା ପାଇଁ।
ଠାକୁରଙ୍କୁ ନମସ୍କାର ହେଲା। ବର୍ତ୍ତମାନ ଲିପୁନ ବାହାରିଛି ଯିବା ପାଇଁ। ତା ବାପା ଗଲାବେଳେ ତ ଯାହା କାନ୍ଦୁଛି କାନ୍ଦୁଛି, ଏବେ ବି ବାହାରି ସାରିଲାଣି ସ୍କୁଲ ଯିବା ପାଇଁ। ତାର ଆଡ଼ମିସନ୍ ହେବ, ସେ ବ୍ୟସ୍ତ କରାଉଛି। ତାକୁ ଦୁଇ ଜଣଙ୍କୁ ନେଇକି ଯାଉଛି ସ୍କୁଲ। ତ ମୁଁ ଆସେ, ଆସିକି ଆଉ କ'ଣ କପଡ଼ା ଫପଡ଼ା ତ ସେମିତି ଆଜି ବି ଶୁଖାଇ ପାରିଲାନି, ବହୁତ ଡେରି ହେଇଗଲାଣି, କପଡ଼ା ଫପଡ଼ା ବି ଶୁଖାଇନି। ତ ଅଳ୍ପ କିଛି ଶୁଖେଇଛି, ଆହୁରି ବି ଗଦା ହେଇଛି, କାରଣ ବର୍ଷା କଣ୍ଟିନ୍ୟୁଅସ୍ ହେଉଛି ଯେହେତୁ ମୁଁ କପଡ଼ା ଫପଡ଼ା ବି ଶୁଖେଇ ସାକେନି। ସେ ତାକୁ ଛାଡ଼ିକି ଆସିକି ଯାହା କରୁଛି, କାରଣ ତା ଟାଇମ୍ ହେଲାଣି। ମୁଁ ଆଉ ବେଶୀ ଗପୁନି, ଆସିଲେ ଆପଣଙ୍କୁ ଆଉ ଯାହା କହୁଛି।
ସ୍କୁଲ ଛାଡ଼ିବାକୁ ଆସିକି ମାମା ଆଉ ଲିପୁନ ଖରାରେ ସିଝିଲେ।
ଭାଇ ବାଇ କରିଛି, ଦେଖିଲୁ ଆମ ଲିପୁନ କେମିତି ଚିଲଉଛି। ଯିଏ ଗଲା, ବାପା ଗଲେ ଅଫିସ ସେ ଯିବ, ଆଉ ଭାଇ ଗଲେ ସ୍କୁଲ ସେ ଯିବ, ଆଉ ଘରେ ସେ ରହିବନି। ତା ସ୍କୁଲ ଖୋଲା ହେଲେ ଆହୁରି କ'ଣ ମୁଣ୍ଡ ଟିଣା ହବ। କେତେ କାନ୍ଦୁଛି ସେ। ଉଠି ପଡୁଛି ଭୋରୁ, କାନ୍ଦି କାନ୍ଦି ଏଠି ଦରଦରା ହେଇଗଲାଣି, ଶୋଉଛି କୋଳରେ। କ'ଣ କରିବା, ବେଶୀ ଏତେ କାନ୍ଦୁଛି ଯେ ମାନେ ଆଉ ଅସହ୍ୟ। ଶୋଇବୁ? ହୁଁ, ଶୋଇବୁ? ହଉ, ଶୋଇପଡ଼। ସୋ ଭିଉଅର୍ସ, ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭାବରେ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ସବସ୍କ୍ରାଇବ୍ କରିବା ସହିତ କ'ଣ କରିବେ? ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତା ପାଖରେ ଅଲ୍ ବି କ୍ଲିକ୍ କରିବେ। ଏହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଆଉ ଆପଣ କୌଣସି ଭିଡ଼ିଓ ମିସ୍ ନ କରି ସବୁ ଦେଖିପାରିବେ। ତ ଏଇଥିରେ ମୋର ଡେଲି ଏକ୍ସପିରିଏନ୍ସ ବି ମୁଁ ସେୟାର କରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଆଉ ଭିଡ଼ିଓ ଲମ୍ବା ନ କରି ରହିଲି। Till then, take care, bye.